ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ କହିବୁ ଆପଣମାନେ କେମିତି ଟାଇଡ୍ ବିଜନେସ୍ ଇଣ୍ଡିଆ ଆପ୍ଲିକେସନରେ ନିଜର ଗୋଟେ ଆକାଉଣ୍ଟ ବନେଇ ପାରିବେ, ଠିକ୍ ଅଛି। ଆଉ ଦେଖନ୍ତୁ, ଯଦି ଆପଣମାନେ ଡାଇରେକ୍ଟ ଏଇ ଆପ୍ଲିକେସନରେ ରେଜିଷ୍ଟ୍ରେସନ କରିକିନା ଆକାଉଣ୍ଟ ବନାଉଛନ୍ତି, ତ ଆପଣମାନଙ୍କୁ କିଛି ବି ମିଳିବନି, ଠିକ୍ ଅଛି। ତ ଆର ଗୋଟେ ଅଫର୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଚାଲିଛି, ଯେଉଁଟାକି ଯଦି ଆପଣମାନେ ଏଥିରେ ଆକାଉଣ୍ଟ ବନାଉଛନ୍ତି ଆମ ରେଫରାଲ କୋଡ଼୍ ୟୁଜ୍ କରିକିନା, ତ ଆପଣଙ୍କର ଆକାଉଣ୍ଟ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣମାନେ ଯଦି 10 ଟଙ୍କା ମିନିମମ୍ ଏଥିରେ ଆଡ଼୍ ମନି କରୁଛନ୍ତି, ତ ଆପଣମାନଙ୍କୁ 300 ଟଙ୍କା UPI cash ମିଳିଯିବ। ତ କେମିତି ଆପଣମାନଙ୍କୁ 300 ଟଙ୍କା UPI cash ମିଳିବ, ତ ତାର ଅପଡେଟ୍ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଯାହାକି ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିଯିବ। ତ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯଦି ଆପଣମାନେ ପୂର୍ବରୁ ଜଏନ୍ କରିଥିବେ, ତ ଆପଣମାନେ ନିହାତି ଦେଖିଥିବେ। ଆଉ ଯଦି ଆପଣମାନେ ଜଏନ୍ କରିନାହାନ୍ତି, ତ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାକି ସେଠି ଅଫରର ଟୋଟାଲ ଡିଟେଲ୍ସ ସେଠି ମିଳିଯିବ, ଠିକ୍ ଅଛି। ବାକି ଇଏ ଭିଡ଼ିଓଟି ଖାଲି ଅଛି ଆପଣମାନେ କେମିତି ଟାଇଡ୍ ଆପ୍ଲିକେସନରେ ଆକାଉଣ୍ଟ ବନେଇବେ, କାରଣ ସେ ଯେଉଁ କ୍ୟାମ୍ପିଂ ଅଫର୍ ଆମେ ଦେଇଥିଲୁ ଟେଲିଗ୍ରାମ ଚ୍ୟାନେଲରେ, ତ ବହୁତ ପିଲା ମେସେଜ କରିଥିଲେ କି ଭାଇ, ଆମେ ଏଥିରେ କେମିତି ଆକାଉଣ୍ଟ ବନେଇବୁ ଜାଣିପାରୁନୁ, ତ ଆପଣ ଆମକୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରନ୍ତୁ, ଯାହାକି ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନାନ୍ତୁ, ଯେଉଁଥିରେ ଆମେ ଜାଣିପାରିବୁ ଆମେ ଏଥିରେ କେମିତି ଆକାଉଣ୍ଟ ବନେଇବୁ, ଠିକ୍ ଅଛି। ତ ସେଥିପାଇଁ ଏ ଭିଡ଼ିଓଟି ହେଉଛି ଯେ ଆପଣମାନେ କେମିତି ଟାଇଡ୍ ବିଜନେସ୍ ଇଣ୍ଡିଆ ଆପ୍ଲିକେସନରେ ଆକାଉଣ୍ଟ ବନେଇ ପାରିବେ, ଠିକ୍ ଅଛି। ଆଉ ଯଦି ଆପଣମାନେ ଏଥିରୁ ଇନକମ୍ କରିବା ପାଇଁ ଚାହୁଁଥିବେ, ସାଇନ୍ ଅପ୍ ବୋନସ୍ ପାଇବା ପାଇଁ ଚାହୁଁଥିବେ, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠି ଆପଣମାନଙ୍କୁ ଅଫରର ଟୋଟାଲ ଡିଟେଲ୍ସ ମିଳିଯିବ, ଠିକ୍ ଅଛି। ଆଉ ସେଠି ଆମର କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ମିଳିଯିବ ଯେ ଆମକୁ ଡାଇରେକ୍ଟ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତ ଆପଣ ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ କରିପାରିବେ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛୁ। ବାକି ଟେଲିଗ୍ରାମର ଯାହାକି କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ମିଳିଯିବ, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଥିରେ ଆପଣ ମଧ୍ୟ ଜାଣିପାରିବେ ଯେ ଆପଣ ଏଥିରେ କେମିତି ଆକାଉଣ୍ଟ ବନେଇବେ। ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଯାଆନ୍ତୁ, ସେଥିରେ ଜଏନ୍ କରନ୍ତୁ, କାରଣ ଯାହା ବି ନୂଆ ନୂଆ ଅଫର୍ ଆସୁଛି, ତାର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟାଇଡ୍ ବିଜନେସ୍ ଇଣ୍ଡିଆ ଆପ୍ଲିକେସନ୍ download କରିବା ପାଇଁ ଦେଖେଇବ। ତ ସେଠି ଆପଣମାନେ ତାକୁ ଇନଷ୍ଟଲ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏବେ ଇନଷ୍ଟଲ୍ରେ କ୍ଲିକ୍ କରିଦେଉଛି। ତ ଆମର ଏବେ ଇନଷ୍ଟଲ୍ ଚାଲିଛି, ଠିକ୍ ଅଛି। ତ ଏଇଟା ଇନଷ୍ଟଲ୍ ହେଲା ପରେ ଆପଣମାନଙ୍କୁ ଜଣାଇଦେବୁ ଯେ ଆପଣମାନେ କେମିତି ଏଥିରେ ଆକାଉଣ୍ଟ ବନେଇବେ, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଥିରେ ଆପଣମାନେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଆମର ଏବେ ଆପ୍ଲିକେସନଟି ଇନଷ୍ଟଲ୍ ହେଇସାରିଛି। ତ ତାକୁ ଏବେ ଓପନ୍ କରିଦେଉଛି, ଠିକ୍ ଅଛି। ତ ଆପଣମାନେ ମଧ୍ୟ ଓପନ୍ କରିଦେବେ। ଓପନ୍ କଲା ପରେ ଫାଷ୍ଟ ଏଠି ଆପଣମାନଙ୍କୁ ଆଲାଉ କରିବା ପାଇଁ ଦେଖେଇବ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଏବେ ଯାହାକି ଲୋଡ଼ିଂ ନେଉଛି। ଲୋଡ଼ିଂ ନେଲା ପରେ ଏଇଠି ଆପଣମାନଙ୍କୁ ଦେଖେଇଦେବ ଆଲାଉ ପାଇଁ। ତ ଦେଖନ୍ତୁ, ଆମର ଏବେ ଆଲାଉ ପାଇଁ ଦେଖେଇ ଦେଇଛି। ତ ସେଇଠି ଆପଣମାନେ ଆଲାଉରେ କ୍ଲିକ୍ କରିଦେବେ। ତ ଆଲାଉରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ହୋମ୍ ପେଜ୍ଟି ଓପନ୍ ହେଇଯିବ ଆଉ ସେଠି ଲେଖିଥିବ ଓପନ୍ ଫ୍ରି ଆକାଉଣ୍ଟ। ତ ସେଇଥିରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏବେ ସେଥିରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ସେଠି ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖେଇବ। ତ ଫାଷ୍ଟ ଦେଖିପାରୁଥିବେ ମେଲ୍ ID ଅଛି, ନେକ୍ସଟ ଏଠି ମୋବାଇଲ୍ ନମ୍ବର, ଆଉ ତଳକୁ ଦେଖିବେ ଆଡ଼୍ ଏ ରେଫରାଲ୍ କୋଡ଼୍ର ଗୋଟେ ଅପସନ୍ ଅଛି, ଠିକ୍ ଅଛି। ତ ସେଇଥିରେ ଆପଣମାନେ କ୍ଲିକ୍ କରିକିନା ରେଫରାଲ୍ କୋଡ଼୍କୁ ନିହାତି ଭାବେ ୟୁଜ୍ କରିବେ ଆଉ ରେଫରାଲ୍ କୋଡ଼୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ସାମ୍ନାରେ ସବୁକିଛି ଡିଟେଲ୍ସ ଭରି ଦେଖାଇ ଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଉପରେ ମେଲ୍ ID ଅଛି, ତ ଆପଣମାନେ ମେଲ୍ ID ଭରିଦେବେ। ନେକ୍ସଟ ଏଠି ମୋବାଇଲ୍ ନମ୍ବର ଭରିକିନା ଏଠି ଆଡ଼୍ ଏ ରେଫରାଲ୍ କୋଡ଼୍ରେ କ୍ଲିକ୍ କରି ରେଫରାଲ୍ କୋଡ଼୍କୁ ଦେଇଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ମୁଁ ଏବେ ମୋର ସବୁକିଛି ଡିଟେଲ୍ସ ଭରି ଦେଇଛି। ଉପରେ ମେଲ୍ ID ତ ଆଉ ତଳେ ଦେଖିପାରୁଥିବେ ମୋବାଇଲ୍ ନମ୍ବର ଭରି ସାରିଛି। ଆଉ ଦେଖନ୍ତୁ, ତଳେ ଯେଉଁ ଆଡ଼୍ ଏ ରେଫରାଲ୍ କୋଡ଼୍ର ଅପସନ୍ ଅଛି, ତ ସେଇଥିରେ କ୍ଲିକ୍ କରିବେ। ସେଇଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ରେଫରାଲ୍ କୋଡ଼୍ ମିଳିଯିବ। ତ ସେଇ ରେଫରାଲ୍ କୋଡ଼୍ ଆପଣମାନେ ସେଠି ଦେଇକିନା ଆଡ଼୍ କୋଡ଼୍ ଥିବ, ତ ତା ଦେହରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏବେ ସେଥିରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ରେଫରାଲ୍ କୋଡ଼୍ ଦେବା ପାଇଁ ଦେଖେଇଛି। ତ ସେଠି ରେଫରାଲ୍ କୋଡ଼୍ ଦେବେ, ଏଠି ଆଡ଼୍ କୋଡ଼୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଏବେ ରେଫରାଲ୍ କୋଡ଼୍ଟି ଆଡ଼୍ ହେଇସାରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ରେଫରାଲ୍ କୋଡ଼୍ ଆଡ଼୍ ହେଇସାରିଛି। ତାପରେ ଏଇଠି ଯେଉଁ ନେକ୍ସଟ ଅପସନ୍ ଅଛି, ତ ସେଇଥିରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କଲା ପରେ ଆପଣଙ୍କ ମେଲ୍ IDକୁ ଗୋଟେ ଲିଙ୍କ୍ ଯିବ, ଯେଉଁଥିରେ ଆପଣମାନଙ୍କୁ ଆପଣଙ୍କ ମେଲ୍ IDକି ଭେରିଫାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଯଦି ଆପଣଙ୍କ ମେଲ୍କୁ ଲିଙ୍କ୍ ଯାଇନି ଭେରିଫାଏ ପାଇଁ, ତ ଏଇଠି ଆପଣମାନେ ତଳେ ଦେଖିବେ ଯେଉଁ ରିସେଣ୍ଡ ଭେରିଫିକେସନ୍ ଲିଙ୍କ୍ ଅଛି, ତ ତା ଦେହରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ତ ତା ଦେହରେ କ୍ଲିକ୍ କଲା ପରେ ଆପଣଙ୍କ ମେଲ୍କୁ ପୁଣି ଥରେ ଲିଙ୍କ୍ ଯିବ ଯାହାକି ଭେରିଫାଏ କରିବାକୁ। ତ ଦେଖିପାରୁଥିବେ, ଆମର ମେଲ୍ ଆସିସାରିଛି। ତ ସେଇଥିରେ ଏବେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ମେଲ୍ ID open ହେଇଯିବ, ଠିକ୍ ଅଛି। ତ ତାକୁ ଆପଣମାନେ ଉପରକୁ ସ୍କ୍ରଲ୍ କରିବେ ଆଉ ତଳେ ଦେଖିବେ ଭେରିଫାଏ your mail ଅଛି, ଠିକ୍ ଅଛି। ତ ଭେରିଫାଏ your email ଅଛି, ତ ତା ଦେହରେ କ୍ଲିକ୍ କରିବେ। ତା ଦେହରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସେଠି ଆପଣଙ୍କର ଯାହାକି ଲଗ୍ଇନ୍ ପାସୱାର୍ଡ଼ ମାଗିବ। ତ ସେଠି ଆପଣମାନେ ଲଗ୍ଇନ୍ ପାସୱାର୍ଡ଼ ହେରିକା ଦେଇକିନା ତାକୁ ଭେରିଫାଏ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଆମକୁ ଏବେ ଫିଙ୍ଗର ପ୍ରିଣ୍ଟ ମାଗିଛି, ତ ମୁଁ ସେଠି ଏବେ ଭେରିଫାଏ କରିଦେଉଛି।
ତ ଭେରିଫାଏ କଲା ପରେ ସେଠି ଆପଣମାନଙ୍କୁ ଆଲାଉ ପାଇଁ ଦେଖେଇବ। ତ ସେଠି ଆପଣମାନେ ଆଲାଉ କରିଦେବେ। ଆଲାଉ କଲା ପରେ ଦେଖନ୍ତୁ, ଭେରିଫାଏ your mobile ନମ୍ବରର ଅପସନ୍ ଅଛି। ତ ଆପଣଙ୍କ ମୋବାଇଲ ନମ୍ବରକୁ ଯାହାକି ଭେରିଫାଏ କରିବା ପାଇଁ ପଡ଼ିବ। ତ ସେଠି ଆପଣମାନଙ୍କୁ ନେକ୍ସଟ ଅପସନ୍ ଦେଖେଇବ, ତ ସେଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଆଲାଉ ଦେଖେଇବ, ତ ପୁଣି ଆଲାଉ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଏବେ ଯାହାକି ମୋବାଇଲ ନମ୍ବର ଭେରିଫାଏ ହେଉଛି, ଠିକ୍ ଅଛି। ତ କିଛି ସମୟ ୱେଟ୍ କରିବା। ତ ଦେଖିପାରୁଥିବେ, ଆମ ମୋବାଇଲ ନମ୍ବର ଭେରିଫାଏ ହେଇସାରିଛି। ତାପରେ ଦେଖନ୍ତୁ, ଏଇଠି ଦେଖେଇଛି your PAN number, ଠିକ୍ ଅଛି। ତ ଆପଣଙ୍କର ଯଦି ପାନ୍ କାର୍ଡ଼ ଥିବ, ତ ସେଠି ଆପଣମାନେ ପାନ୍ କାର୍ଡ଼ ନମ୍ବର ଦେଇଦେବେ ଉପରେ। ତାପରେ ତଳେ ଦେଖିବେ ଡେଟ୍ ଅଫ୍ ବାର୍ଥ ଥିବ, ତ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଠିକ୍ ଅଛି। ତ ମୁଁ ଏଠି ମୋର ସବୁକିଛି ଡିଟେଲ୍ସ ଭରି ଦେଉଛି। ତ ଭରି ସାରିଲା ପରେ ତ ଦେଖନ୍ତୁ, ଏଠି ଯେଉଁ ନେକ୍ସଟର ଅପସନ୍ ଅଛି ତଳେ ଦେଖିବେ, ତ ସେଇଥିରେ ଆପଣମାନେ କ୍ଲିକ୍ କରିଦେବେ। ତ ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଠିକ୍ ଅଛି। ତ ନେକ୍ସଟ ପେଜ୍ ଓପନ୍ ହେଲା ପରେ ଆପଣମାନଙ୍କୁ ସେଠି ଆପଣଙ୍କର ଯାହାକି ସବୁକିଛି ଡିଟେଲ୍ସ ଦେଖିଦେବା। ଗୋଟେ ଦେଖିପାରୁଥିବେ, ଲେଖିଛି କି କନଫର୍ମ your details, ଠିକ୍ ଅଛି। ତ ଆପଣମାନେ ଚେକ୍ କରିଦେବେ, ଯଦି ଠିକ୍ ଥିବ ତ ଏଇଠି ଦେଖନ୍ତୁ, ତଳେ ଯେଉଁ କୋଠରୀର ଆଇକନ୍ ଅଛି, ତ ତା ଦେହରେ କ୍ଲିକ୍ କରିବେ, ଠିକ୍ ଅଛି। ତ ସେଥିରେ କ୍ଲିକ୍ କରିସାରିଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ସେଥିରେ କ୍ଲିକ୍ କରି କଣ୍ଟିନ୍ୟୁ କରିଦେଉଛି। ତାପରେ ଦେଖନ୍ତୁ, ଏଠି your Aadhaar address ମାଗିଛି, ଠିକ୍ ଅଛି। ତ ଆଧାର ଆଡ୍ରେସ୍ କ'ଣ ନା ଆପଣଙ୍କର ଯାହା ବି ଆଡ୍ରେସ୍ ଥିବ ଆଧାର କାର୍ଡ଼ରେ, ତ ସେଇ ଆଡ୍ରେସ୍ ଆପଣମାନେ ଦେବେ। ତ ଦେଖନ୍ତୁ, ମୁଁ ଏବେ ମୋର ଆଧାର ପିନ୍କୋଡ଼୍ ଦେଇଦେଉଛି, ଠିକ୍ ଅଛି। ତ ପିନ୍କୋଡ଼୍ ଦେଲା ପରେ ଏଠି ମୋର ସବୁକିଛି ଯାହାକି ଆଧାର ଡିଟେଲ୍ସ ଅଛି, ତ ସେସବୁ ଭରି ଦେଉଛି। ତ ଦେଖିପାରୁଥିବେ, ମୁଁ ଏଠି ମୋର ସବୁ ଡିଟେଲ୍ସ ଭରି ଦେଇଛି ଆଡ୍ରେସ୍ର, ଠିକ୍ ଅଛି। ତାପରେ ଦେଖିପାରୁଥିବେ, delivery card to this address। ଯଦି ଆପଣମାନେ ଏଇ ଆଡ୍ରେସ୍ରେ ଆପଣଙ୍କର ଯେଉଁ କାର୍ଡ଼ ଆସିବ, ATM କାର୍ଡ଼ଟି, ତ ସେଇଟା ଯଦି ଡେଲିଭରି କରିବା ପାଇଁ ଚାହୁଁଥିବେ, ସେଥିରେ କ୍ଲିକ୍ କରି ଆପଣମାନେ ନେକ୍ସଟ କରିଦେବେ। ଯଦି ଆପଣମାନେ ଅଲଗା କେଉଁ ଜାଗାରେ ରହୁଛନ୍ତି ଆଉ ସେଠି ଆପଣମାନେ କାର୍ଡ଼କୁ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟାକୁ ଆପଣମାନେ ଖୋଲା ଛାଡ଼ିଦେବେ ଆଉ ନେକ୍ସଟ କରିଦେବେ। ତ ସେଠି ଆପଣମାନଙ୍କୁ ପୁଣି ଯାହାକି ଆଡ୍ରେସ୍ ଭରିବା ପାଇଁ ଦେଖେଇବ, ଯେଉଁ ଆଡ୍ରେସ୍ରେ ଆପଣମାନେ କାର୍ଡ଼ ରିସିଭ୍ କରିବା ପାଇଁ ଚାହୁଁଥିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇ ଆଡ୍ରେସ୍ରେ ହିଁ ରିସିଭ୍ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଏଇଥିରେ କ୍ଲିକ୍ କରିଦେଉଛି। ତାପରେ ଏଇଠି ଯେଉଁ ନେକ୍ସଟ ଅପସନ୍ ଅଛି, ତ ସେଇଥିରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତ ସେଥିରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ your business details ମାଗିବ, ଠିକ୍ ଅଛି। ତ ଦେଖିପାରୁଥିବେ, ମୋର ନାଁ ଉପରେ ଆସିସାରିଛି। ଆଉ ଦେଖିପାରୁଥିବେ, ବିଜନେସ୍ ଆଡ୍ରେସ୍ ଯେଉଁ ଅଛି, ତ ଆପଣମାନେ ସେଇଟାରେ ଯଦି କ୍ଲିକ୍ କରିଦେବେ, ତ ଆଧାର ଆଡ୍ରେସ୍ ଯାହା ଥିବ, ତ ସେଇ ଆଡ୍ରେସ୍ ସବୁ ଆସିଯିବ, ଠିକ୍ ଅଛି। ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବିଜନେସ୍ ଆଡ୍ରେସ୍ ଯେଉଁ ଅଛି, ତ ସେଥିରେ କ୍ଲିକ୍ କରିକିନା ଏଠି ନେକ୍ସଟରେ କ୍ଲିକ୍ କରିଦେବେ। ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ବିଜନେସ୍ କାଟାଗୋରୀ ମାଗିବ। ତ ଦେଖନ୍ତୁ, ବିଜନେସ୍ କାଟାଗୋରୀ କ'ଣ ନା ଆପଣ କେଉଁ ବିଜନେସ୍ କରୁଛନ୍ତି। ଯେମିତି ଆପଣମାନେ ଜାଣିଥିବେ, ସେଲୁନ୍ ହେଲା, ପାନ ଦୋକାନ ହେଲା କି ମିନି ଷ୍ଟୋର୍ ହେଲା କିମ୍ବା ଭେରାଇଟି ଷ୍ଟୋର୍ ହେଲା, ଗ୍ରୋସରୀ ଷ୍ଟୋର୍ ହେଲା, ତ ସେଇ ସବୁ ଏଥିରେ ସବୁ ଦେଖେଇଛି, ଠିକ୍ ଅଛି। ତ ଆପଣମାନେ ଯେଉଁଟା ବି ଚାହିଁବେ, ସେଇଟାକୁ ଆପଣମାନେ ସିଲେକ୍ଟ କରିଦେବେ। ସେମିତି କିଛି ବି ମାନେ ଇଏ ନାହିଁ କି ଆପଣମାନଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁଟା ବି ଚାହିଁବେ, ତ ସେଇଟାକୁ ଆପଣମାନେ ସିଲେକ୍ଟ କରିଦେବେ, ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆମର ଗ୍ରୋସରୀ ଷ୍ଟୋର୍ ଦେଖାଇ ଦେଇଛି। ତ ମୁଁ ଏବେ ସେଇ ଗ୍ରୋସରୀ ଷ୍ଟୋର୍କୁ ସିଲେକ୍ଟ କରୁଛି। ତାପରେ ଏଠି ଦେଖନ୍ତୁ, ନେକ୍ସଟର ଅପସନ୍ ଆସିଯାଇଛି, ତ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ସେଠି ଆପଣମାନଙ୍କୁ ଯାହାକି ଭେରିଫିକେସନ୍ ପାଇଁ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଆପଣମାନେ ସେଇ OTPକି ଆପଣମାନେ ସେଠି ଦେଇଦେବେ। ତ ଦେଖନ୍ତୁ, ମୁଁ ଏବେ OTP ଦେଇଦେଇଛି। ଆଉ ଦେଖନ୍ତୁ, ଏଠି ଯାହାକି ମୋର କ୍ୟାମେରା ଅନ୍ ନଥିଲା, ତ ସେଥିପାଇଁ ପରମିସନ୍ ମାଗିଛି। ତ ମୁଁ ଏବେ ଟାଇଡ୍ ଆପ୍ଲିକେସନ୍ ସେଟିଂକି ଯାଇକିନା କ୍ୟାମେରା ଅନ୍ କରିଦେଉଛି, ଯାହାକି ପରମିସନ୍ ଦେଇଦେଉଛି, ଠିକ୍ ଅଛି। ଆଉ ତାପରେ ଦେଖନ୍ତୁ, ଏଠି ଯେଉଁ ଓପନ୍ କ୍ୟାମେରା ସେଟିଂ ଅଛି, ତ ସେଥିରେ ମୁଁ କ୍ଲିକ୍ କରିଦେଉଛି। ଯଦି ଆପଣମାନଙ୍କର ମଧ୍ୟ କ୍ୟାମେରା ଆଲାଉ ନଥିବ, ତ ସେଥିରେ କ୍ଲିକ୍ କରିଦେବେ, ତା ସେଟିଂ କରିଦେବେ। ସେଟିଂ କଲା ପରେ ଏଇଠି ଦେଖନ୍ତୁ, next, thank you for sign up ଦେଖେଇଛି। ତାପରେ ଏଇଠି ଦେଖିପାରୁଥିବେ, ନେକ୍ସଟ ଅପସନ୍ ଅଛି, ତ ସେଇଥିରେ କ୍ଲିକ୍ କରିବେ। ସେଇଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସେଠି ଭିଡ଼ିଓ KYC କରିବା ପାଇଁ ଯାହାକି ଆସିଯିବ। ତ ଦେଖନ୍ତୁ, ଏଠି ଆମକୁ ଆଲାଉ କରିବା ପାଇଁ ଦେଖେଇଛି, ତ ସେଠି ମୁଁ ଏବେ ଆଲାଉ କରିଦେଉଛି। ଯାହା ବି ଆଲାଉ ମାଗିବ, ତ ଆପଣମାନେ ଆଲାଉ କରିଦେବେ। ଆଲାଉ କଲା ପରେ ଏଇଠି ଯେଉଁ କଣ୍ଟିନ୍ୟୁର ଅପସନ୍ ଅଛି, ତ ସେଇଥିରେ କ୍ଲିକ୍ କରିଦେବେ। ସେଥିରେ କ୍ଲିକ୍ କଲା ପରେ ପୁଣି ଆପଣମାନଙ୍କୁ ଏଠି ଦେଖନ୍ତୁ, ଯାହାକି ଆପଣଙ୍କ ID show କରିବ। ଏଠି ଗୋଟେ କୋଠରୀରେ ଟିକ୍ ଚିହ୍ନ ଦେଖାଇବା ଦେଇଥିବ, ଠିକ୍ ଅଛି। ତ ସେଇଥିରେ କ୍ଲିକ୍ କରିକିନା ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଏଇଠି ଆପଣମାନଙ୍କୁ ଦେଖେଇବ ଆଇଡେଣ୍ଟିଟି ଭେରିଫିକେସନ୍ ହେଉଛି, ଠିକ୍ ଅଛି। ପ୍ଲିଜ୍ ଯେଉଁ ରହିଛି, ତ ସେଇଠି ଦେଖନ୍ତୁ, ଆଧାର କାର୍ଡ଼ ଆଉ ଫିଜିକାଲ୍ ଯେଉଁ ପାନ୍ କାର୍ଡ଼ ରହିଛି, ଠିକ୍ ଅଛି। ତ ସେଇଟାକୁ ଆପଣମାନଙ୍କ ପାଖରେ ରଖିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଭିଡ଼ିଓ KYC କରୁଥିବେ, ଯେଉଁ ଏଜେଣ୍ଟ ବି ଆପଣମାନଙ୍କ ଭିଡ଼ିଓ KYCରେ ଆସିଥିବେ, ସେ ଆପଣଙ୍କୁ ଆପଣଙ୍କ ପାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ସେ ଦୁଇଟି ଯାକ ଦେଖିବା ପାଇଁ କହିବେ, ଠିକ୍ ଅଛି। ତ ସେଠି ଆପଣମାନେ ଦେଖେଇବେ। ବାକି ଆପଣମାନଙ୍କୁ ସିମ୍ପଲ୍ କିଛି ଆପଣଙ୍କ ନାଁ ଆଉ PAN card number, PAN card details ଏଇସବୁ ପଚାରିବେ, ତ ଆପଣମାନେ ସେଇସବୁ ଦେଇଦେବେ, ଠିକ୍ ଅଛି। ତ ମୁଁ ଏଠି ଏବେ ଷ୍ଟାର୍ଟରେ କ୍ଲିକ୍ କରୁଛି। ତ ଷ୍ଟାର୍ଟରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଡିଜି ଲକର୍ର ଅପସନ୍ ଆସୁଛି। ତ ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଡିଜି ଲକର୍ ଗୋଟେ ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍, ଯେଉଁଥିରେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ରଖିପାରିବେ। ଯଦି ଆପଣମାନେ ଡିଜି ଲକର୍ ଆପ୍ଲିକେସନରେ ସାଇନ୍ ଅପ୍ କରିନାହାନ୍ତିନି, ତ ଆରାମସେ ପ୍ଲେ ଷ୍ଟୋରରୁ ଡିଜି ଲକର୍ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ, ଆଧାର କାର୍ଡ଼ ଦ୍ୱାରା ସେଥିରେ ସାଇନ୍ ଅପ୍ କରିଦେବେ, ଠିକ୍ ଅଛି। ଆଉ ସେଠି ଆପଣମାନେ ଆପଣଙ୍କ ପାନ୍ କାର୍ଡ଼, ଆଧାର କାର୍ଡ଼, ସାର୍ଟିଫିକେଟ୍ ହେରିକା ସବୁକିଛି ରଖିପାରିବେ। ବାକି ଆପଣମାନେ ସେଥିରେ ଆଡ଼୍ କରିଦେବେ, ଯଦି ଆପଣମାନେ ଆଡ଼୍ ନ କରିଥିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଡିଜିଲକର KYC verification ରହିଛି। ତ ଏଠି ମୁଁ ମୋର ଆଧାର ନମ୍ବର ହରିକା ଦେଇକିନା ଏଠି KYC verification କରିଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ମୋର ଆଧାର ନମ୍ବର ଦେଇଦେଇଛି। ଏଇଠି ଯାକି ଏଠି ଦେଖିପାରୁଥିବେ ଯେଉଁ ଟେକ୍ସଟ ଦେଇଛି, ଠିକ୍ ଅଛି। ତ ସେଇ ଟେକ୍ସଟକୁ ଆପଣମାନେ ଏଠି ଦେଇଦେବେ। ତ ଦେଖନ୍ତୁ, ମୁଁ ଏବେ ଟେକ୍ସଟ ଭରି ଦେଉଛି। ତ ଯାହା ବି ଦେଖେଇଦେବ, ଆପଣମାନେ ସେଇଟାକୁ ଦେଇଦେବେ। ତାପରେ ଯାଇ ଆପଣମାନଙ୍କର ଏଠି ଭେରିଫିକେସନ୍ ହେବ, ଠିକ୍ ଅଛି। ତ ଏଠି ମୁଁ ଏବେ ଭେରିଫିକେସନ୍ ପାଇଁ ଏଠି ଭରି ଦେଉଛି। ନେକ୍ସଟ ଏଠି ଦେଖନ୍ତୁ ଯେଉଁ ଅଛି ନେକ୍ସଟ ଅପସନ୍, ତ ସେଇଥିରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ମୋବାଇଲ ନମ୍ବରକୁ, ଯାହାକି ଆପଣଙ୍କ ଆଧାର ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଆପଣମାନେ ଏଠି ଦେବେ। ଯେଉଁଟା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ହେବ, ତ ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଆପଣମାନେ ଏଠି ଦେଇଦେବେ, ଠିକ୍ ଅଛି। ତ ଆମର ଏବେ OTP ଆସିଯାଇଛି। ତ ମୁଁ ଏବେ ସେ OTP ଏଠି ଦେଇଦେଉଛି। ତ ଦେଖନ୍ତୁ, OTP ଦେଇଦେଲି। ଆଉ ଏଠି ଦେଖନ୍ତୁ ଯେଉଁ କଣ୍ଟିନ୍ୟୁର ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିଦେଉଛି। ଓକେ, ତ ସେଥିରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଡିଜିଲକରର 6 ଡିଜିଟ୍ ପିନ୍ ମାଗିଛି। ଯଦି ଆପଣମାନଙ୍କର ଡିଜିଲକର ପିନ୍ ମନ ନାହିଁ, ଠିକ୍ ଅଛି, ତ ଆପଣମାନେ ଏଠି ଫରଗେଟ୍ ସିକ୍ୟୁରିଟି ପିନ୍ ଦେଇଛି, ତ ସେଇଥିରେ ଆପଣମାନେ କ୍ଲିକ୍ କରିଦେବେ। ତ ମୋର ବି ମନ ନାହିଁ, ତ ମୁଁ ଏଠି ଫରଗେଟ୍ ସିକ୍ୟୁରିଟି ପିନ୍ରେ ଦେଇଦେଉଛି। ତ ଏଠି ଫାଷ୍ଟ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେରିକା ମାଗିବ, ଯେଉଁଥିରେ ଆପଣମାନେ ଆପଣଙ୍କ ଯାହାକି ପିନ୍କୁ ଫରଗେଟ୍ କରିପାରିବେ, ଠିକ୍ ଅଛି। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଥିବ, ତ ଆପଣମାନେ ସେଠି ଦେଇଦେବେ, ଠିକ୍ ଅଛି। ତ ମୁଁ ଏବେ ମୋର ଡେଟ୍ ଅଫ୍ ବାର୍ଥ ଦେଇକିନା ସେଟାକୁ ଫରଗେଟ୍ କରିଦେଉଛି। ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ଏଠି ଯେଉଁ କଣ୍ଟିନ୍ୟୁର ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିଦେଉଛି। ସେଥିରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଦେଖେଇଛି କି "Set your DigiLocker PIN"। ତ ଏଠି ଆପଣମାନେ ଯେକୌଣସି ପିନ୍ କି ସେଟ୍ କରିପାରିବେ, ଠିକ୍ ଅଛି। ତ ମୁଁ ଏଠି ମୋର ପିନ୍ ସେଟ୍ କରିଦେଲି, କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ଓକେ, ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆମର ଆଧାରର ଡିଟେଲ୍ ସବୁ ଆସିଗଲା। ତ ଦେଖିପାରୁଥିବେ, ଏଠି ଆମର ଆଧାର ଡିଟେଲ୍ ସବୁ ଆସିଯାଇଛି ଯେ ଏଇଟା ଆମର ଠିକ୍ ଅଛି। ତ କନଫର୍ମ କରିବା ପାଇଁ ଦେଖେଇଛି, ଠିକ୍ ଅଛି। ତ ଏଠି ଯେଉଁ ଆଲାଉର ଅପସନ୍ ଅଛି, ତ ସେଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର KYC complete ହେଇଯିବ। ଓକେ, ତ ଦେଖିପାରୁଥିବେ ଆଧାର KYC ଏଠି ଯାହାକି ଆଧାର ଭେରିଫିକେସନ୍ ହେଉଛି ଡିଟେଲ୍ସ। ତାପରେ ଏଇଠି ଦେଖିପାରୁଥିବେ ଆଧାର ଡିଟେଲ୍ସ ସବୁ ଶୋ କରିଗଲା। ନେକ୍ସଟ ଏଠି ଯେଉଁ ନେକ୍ସଟର ଅପସନ୍ ଆସୁଛି, ଠିକ୍ ଅଛି, ତ ସେଇଥିରେ କ୍ଲିକ୍ କରିବେ, ଠିକ୍ ଅଛି। ଯଦି ଆପଣମାନଙ୍କର କିଛି ଭୁଲ ଥାଏ, ତ ଆପଣମାନେ ଦେଖିପାରିବେ। ଯଦି ଠିକ୍ ଥିବ, ତ ଏଠି ଆପଣମାନେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ପାନ୍ କାର୍ଡ଼ର ଫଟୋ ମାଗିଛି, ଯାହାକି ଆପଣ କ୍ୟାମେରା ଅନ୍ ହେଇଯିବ। ତ ସେଠି ଆପଣମାନେ ପାନ୍ କାର୍ଡ଼ ଫଟୋକୁ ଉଠାଇଦେବେ। ତ ଦେଖନ୍ତୁ, ମୁଁ ଏଠି ମୋର ଏବେ ପାନ୍ କାର୍ଡ଼ ଫଟୋ ଉଠାଇ ଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଆମର ଏବେ ପାନ୍ କାର୍ଡ଼ର ଫଟୋ ଉଠାଇ ଦେଇଛୁ। ଏଠି ଯେଉଁ ଲୁକ୍ ଗୁଡ୍ ଅଛି, ତ ସେଥିରେ କ୍ଲିକ୍ କରିଦେବେ। ଯଦି ଆପଣମାନଙ୍କୁ ଲାଗୁଥାଏ କି ଏଠି ଆପଣଙ୍କ ନମ୍ବର ହେରିକା କିଛି ଶୋ କରୁନି, ଲାଇଟ୍ ଫାଇଟ୍ ପଡ଼ିଯାଇଛି, ତ ଏଠି ଆପଣମାନେ ଟ୍ରାଏ ଆଗେନ୍ରେ କ୍ଲିକ୍ କରି ପୁଣି ଥରେ ଫଟୋ ଉଠାଇ ପାରିବେ, ଠିକ୍ ଅଛି। ତ ଏଠି ଆମର ଯେହେତୁ ଠିକ୍ଠାକ୍ ଅଛି, ତ ମୁଁ ଏଠି ଲୁକ୍ସ ଗୁଡ୍ରେ ଯେଉଁ ଅଛି, ତ ସେଇଥିରେ କ୍ଲିକ୍ କରିଦେଉଛି। ଓକେ, ତ ସେଇଥିରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆମର ସକ୍ସେସଫୁଲ୍ ହେଇସାରିଛି। ଆଉ ଏଇଠି ଆପଣମାନଙ୍କୁ ଦେଖେଇଦେବ ଯେ ଆପଣ କ'ଣ କରୁଛନ୍ତି, ସ୍ୟାଲେରୀ ୟା ସେଲ୍ଫ ଏମ୍ପ୍ଲୟ ୟା ଅନଏମ୍ପ୍ଲୟ କି ଅଦର, ଠିକ୍ ଅଛି। ତ ଯଦି ଆପଣମାନେ ସ୍ୟାଲେରୀ କାମ କରୁଥିବେ ଆଉ ସ୍ୟାଲେରୀ ପାଉଥିବେ, ତ ସ୍ୟାଲେରୀରେ କ୍ଲିକ୍ କରିବେ। ନଚେତ ଆପଣମାନେ ସେଲ୍ଫ ଏମ୍ପ୍ଲୟ ଦେଇଦେବେ। ନଚେତ ଆପଣମାନେ ଏଠି ଅନଏମ୍ପ୍ଲୟ ଦେଇଦେବେ, ଯଦି ଆପଣମାନେ କିଛି କାମ କରୁନଥିବେ। ଆଉ ସେଲ୍ଫ ଏମ୍ପ୍ଲୟ ଯେଉଁଟାକି ଯଦି ନିଜେ କିଛି ବିଜନେସ୍ କରୁଛନ୍ତି, ତ ସେଲ୍ଫ ଏମ୍ପ୍ଲୟ ଦେଇଦେବେ, ଠିକ୍ ଅଛି। ବାକି ଆପଣମାନେ ଯଦି ଚାହିଁବେ, ଅଦରରେ ସିଲେକ୍ଟ କରିକିନା ଏଠି ଷ୍ଟାର୍ଟରେ କ୍ଲିକ୍ କରିଦେବେ ପାରିବେ। ତ ଯେହେତୁ ମୁଁ ଜବ୍ ବି କରୁଛି, ତ ମୁଁ ଏଠି ସ୍ୟାଲେରୀ ମଧ୍ୟ ସିଲେକ୍ଟ କରିଦେଉଛି। ତ ସ୍ୟାଲେରୀ ସିଲେକ୍ଟ କଲା ପରେ ଏଠି ଯେଉଁ ଷ୍ଟାର୍ଟର ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିଦେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଲାଙ୍ଗୁଏଜ୍ ସେଟିଂ ମାଗିବ। ଲାଙ୍ଗୁଏଜ୍ ସେଟିଂ କ'ଣ ନା, ଯେତେବେଳେ ଆପଣମାନେ ଭିଡ଼ିଓ KYC କରିବେ, ଠିକ୍ ଅଛି, ତ ଭିଡ଼ିଓ KYCରେ ଆପଣମାନେ କେଉଁ ଲାଙ୍ଗୁଏଜରେ କଥା ହେବା ପାଇଁ ଚାହୁଁଥିବେ। ତେଲୁଗୁ ଅଛି, ତାମିଲ ଅଛି, ହିନ୍ଦୀ ଅଛି, ବାକି ଇଂଲିଶ ଅଛି, ଠିକ୍ ଅଛି। ତ ଯେଉଁ ଲାଙ୍ଗୁଏଜରେ ଆପଣମାନେ କମ୍ଫର୍ଟେବୁଲ୍ ହେଇପାରିବେ କଥା ହେବା ଲାଗି, ତ ସେଇ ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରିବେ। ଆଉ ଦେଖନ୍ତୁ, ଏଠି ଓଡ଼ିଆ ନାହିଁ। ତ ଆପଣମାନେ ଭାବୁଥିବେ କି ଓଡ଼ିଆରେ ଆମେ କଥା ହେଇପାରିବୁ, ତ ସେମିତି କିଛି ନାହିଁ। ଆପଣମାନେ ଯଦି ଚାହିଁବେ ହିନ୍ଦୀରେ କଥା ହେଇପାରିବେ, ଠିକ୍ ଅଛି। ନଚେତ ଆପଣମାନେ ଯଦି ଇଂଲିଶରେ ବି କଥା ହେଇପାରିବେ, ତ ଆରାମସେ ଇଂଲିଶରେ ବି ତାଙ୍କ ସହିତ କଥା ହେବେ। ତ ମୁଁ ଏଠି ହିନ୍ଦୀ ସିଲେକ୍ଟ କରିଦେଉଛି, ଠିକ୍ ଅଛି। ହିନ୍ଦୀ ସିଲେକ୍ଟ କଲା ପରେ ଏଠି ଯେଉଁ ନେକ୍ସଟର ଅପସନ୍ ଅଛି, ତ ନେକ୍ସଟରେ କ୍ଲିକ୍ କରିଦେଉଛି। ଓକେ, ତ ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଆମର ଅଡ଼ିଓ ଭିଡ଼ିଓ ଚେକ୍ ଆସୁଛି, ଠିକ୍ ଅଛି। ତ ଆସିଲା ପରେ ଏଇଠି ଦେଖନ୍ତୁ ଯେଉଁ ପ୍ରୋସେସିଂ ଅଛି, ତ ପ୍ରୋସେସିଂ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଟାଇମ୍ ଚାଲିଲା, ଠିକ୍ ଅଛି। ତ ଆରି ଭିତରେ ଗୋଟେ ଏଜେଣ୍ଟ ଆସିବ ଆଉ ଆମ ସହିତ କଥା ହେବ। ତ ଆପଣମାନଙ୍କୁ ଲାଷ୍ଟରେ ଦେଖେଇ ଦେଉଛି ସବୁ କମ୍ପ୍ଲିଟ୍ ହେଲା ପରେ। ତ ଦେଖନ୍ତୁ, ଆମର ଏବେ ଭିଡ଼ିଓ KYC complete ହେଇଯାଇଛି। ତ ଫାଷ୍ଟ ଆପଣମାନଙ୍କୁ ଭିଡ଼ିଓ KYCରେ ଗୋଟେ ଏଜେଣ୍ଟ ଆସିବେ, ଠିକ୍ ଅଛି। ତ ସେ ଆପଣମାନଙ୍କ ସହିତ କଥା ହେବ। ଫାଷ୍ଟ ଆପଣଙ୍କ ସ୍କ୍ରିନ୍ରେ ଗୋଟେ OTP ଆସିବ, ତ ସେ OTP ତାଙ୍କୁ ଦେବା ପାଇଁ ପଡ଼ିବ। ସେ ଆପଣମାନଙ୍କୁ OTP ମାଗିବେ, ଠିକ୍ ଅଛି। ନେକ୍ସଟ ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼ର ଫାଷ୍ଟ, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ନାଁ ଥିବ, ତ ସେ ଆପଣଙ୍କୁ ଫାଷ୍ଟ ନାଁ ଯେଉଁଟା ଥିବ, ଠିକ୍ ଅଛି, ସେଇଟା ମାଗିବେ। ତ ଆପଣମାନେ ଆପଣଙ୍କ ନାଁ କହିଦେବେ। ନେକ୍ସଟ ଆପଣମାନଙ୍କୁ ଆପଣଙ୍କ ପାନ୍ କାର୍ଡ଼ ଆଉ ଆପଣଙ୍କ ପାନ୍ କାର୍ଡ଼ ଦେଖିବା ପାଇଁ କହିବେ କିମ୍ବା ପାନ୍ କାର୍ଡ଼ ଫଟୋ ଉଠାଇବା ପାଇଁ ଦେଖେଇବେ। ତାପରେ ଆପଣଙ୍କ ଫଟୋ ଉଠାଇବା ପାଇଁ ଦେଖେଇବେ। ତ ସେସବୁ କମ୍ପ୍ଲିଟ୍ ହେଲା ପରେ ତ ସେ ତାଙ୍କ ତରଫରୁ କହିଦେବେ କି ଭିଡ଼ିଓ KYC complete ହେଇସାରିଛି। ତ ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କର ଯାହାକି ଆକାଉଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ତ ଆପଣଙ୍କ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକ୍ ଆପଣଙ୍କୁ ଯାହାକି ନୋଟିଫିକେସନ୍ ଆସିଯିବ ଆପଣଙ୍କର ଆକାଉଣ୍ଟ ସକ୍ସେସଫୁଲ୍ ହେଇସାରିଛି ବୋଲି। ତ ଦେଖନ୍ତୁ, ଆମର ଏବେ ଭିଡ଼ିଓ KYC under ରିଭ୍ୟୁରେ ଯାଇଛି। ତ ଏଠି ମୁଁ ଡନ୍ରେ କ୍ଲିକ୍ କରିଦେଉଛି। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ଆମର ଯାହାକି ଭିଡ଼ିଓ KYC complete ହେଇସାରିଛି। ଆଉ ମୁଁ ମଧ୍ୟ ଏଥିରେ ପଇସା ଆଡ଼୍ କରିଦେଇଛି, କାରଣ କିଛି କାମ ଥିବାରୁ ଭିଡ଼ିଓ ବନେଇ ପାରିନଥିଲି, ଠିକ୍ ଅଛି। ତ ଏବେ ଭିଡ଼ିଓ ବନଉଛି। କିନ୍ତୁ ଦେଖନ୍ତୁ, ଆପଣମାନେ ଯେତେବେଳେ ଭିଡ଼ିଓ KYC complete କରିଦେବେ, ତାପରେ ଆପଣମାନଙ୍କୁ ଗୋଟେ ମେସେଜ୍ ଆସିଯିବ ଯେ ଆପଣଙ୍କର ଭିଡ଼ିଓ KYC complete ହେଇସାରିଛି ସକ୍ସେସଫୁଲ୍, ଆପଣମାନଙ୍କର ଆକାଉଣ୍ଟ ମଧ୍ୟ ଓପନ୍ ହେଇସାରିଛି। ତ ଦେଖନ୍ତୁ, ଆମେ ଏବେ ଟାଇଡ୍ ଆପ୍ଲିକେସନକୁ ଓପନ୍ କରିଦେଇଛୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଅଛି 500 ଟଙ୍କା, ଠିକ୍ ଅଛି। ତ ଆପଣମାନଙ୍କର ଯେତେବେଳେ ଭିଡ଼ିଓ KYC complete ହେଇଯିବ, ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲ୍ ଓପନ୍ ହେଇଯିବ, ତ ଆପଣମାନଙ୍କୁ ଏଇଠି ଜିରୋ ଦେଖାଉଥିବ, ଠିକ୍ ଅଛି। ତ ମୁଁ ଏଥିରେ 500 ଟଙ୍କା ଆଡ଼୍ କରିଥିଲି ଏଠି ଏଥିପାଇଁ ଯେ ସେତେବେଳେ ଅଫର୍ ଥିଲା ଯେ ଆଡ଼୍ ମନି 500 କଲେ ସାଇନ୍ ଅପ୍ ବୋନସ୍ 700 ଟଙ୍କା ମିଳିବ, ଠିକ୍ ଅଛି, ଯାହାକି ଏବେ ଚେଞ୍ଜ ହେଇସାରିଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଯେତେବେଳେ ବି ଆପଣମାନେ ଏଥିରେ ଆକାଉଣ୍ଟ ବନାଉଛନ୍ତି, ଠିକ୍ ଅଛି, ତ ଆପଣମାନେ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଫାଷ୍ଟ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ସେଠି ଆପଣମାନଙ୍କୁ ଟାଇଡ୍ର ଅଫର୍ ବିଷୟରେ ଡିଟେଲ୍ ସବୁ କିଛି ମିଳିଯିବ। ଡେଲି ଟାଇଡ୍ ବିଷୟରେ ଆପଣମାନଙ୍କୁ ଅଫର୍ ସେଥିରେ ମିଳିବ ଯେ କେତେ ଟଙ୍କା ଆପଣମାନେ ଆଡ଼୍ ମନି କଲେ କେତେ ଟଙ୍କା ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ ମିଳିବ, ଠିକ୍ ଅଛି। ତ ସବୁକିଛି ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ ସେଥିରେ ମିଳିଯିବ। ବାକି ଏ ଭିଡ଼ିଓଟି ଖାଲି ଅଛି ଆପଣମାନେ କେମିତି ଏଥିରେ ଆକାଉଣ୍ଟ ବନେଇବେ, ଠିକ୍ ଅଛି, ଆଉ ଆଡ଼୍ ମନି କଲେ ଆପଣମାନଙ୍କୁ ପଇସା ମିଳିବ। ତ ଆକାଉଣ୍ଟ କେମିତି ବନେଇବେ ସେ ପ୍ରୋସେସ୍ ଆପଣମାନଙ୍କୁ ଏଥିରେ ଜଣାଇ ଦିଆଯାଉଛି। ଆଉ ଆଡ଼୍ ମନି ଆପଣମାନେ ଏଥିରେ କେମିତି କରିବେ? ତ ଦେଖନ୍ତୁ, ଆପଣମାନଙ୍କୁ ଜିରୋ ଥିବ ଏଠି ଆପଣମାନଙ୍କର, ତ ଆଡ଼୍ ମନି କଲେ ହିଁ ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ ମିଳିବ, ଠିକ୍ ଅଛି। ତ ଆଡ଼୍ ମନି କରିବା ପାଇଁ ହେଲେ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ଆଡ଼୍ ମନିର ଅପସନ୍ ଅଛି, ତ ସେଇଥିରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନେ ତଳେ ଦେଖିବେ UPIର ଅପସନ୍ ଦେଖେଇବ, ଠିକ୍ ଅଛି। ତ ସେଇଥିରେ ଆପଣମାନେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଆମାଉଣ୍ଟ ଭରିବା ପାଇଁ ଦେଖାଇଥିବ, ଠିକ୍ ଅଛି। ତ ଯାହା ବି ଅଫର୍ ଥିବ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଦେଖିଥିବେ, ଯାହା ବି ଅଫର୍ ଥିବ ତ ସେଇ ହିସାବରେ ଆପଣମାନେ ଏଠି ଦେଇଦେବେ। ତ ଏବେ ଟେଲିଗ୍ରାମ ଚ୍ୟାନେଲରେ, ଯାହାକି ଆମ ଟେଲିଗ୍ରାମ ଚ୍ୟାନେଲ ଗୋଟେ ଅଫର୍ ଯାହାକି ଟାଇଡ୍ର ଦିଆଯାଉଛି, ଯଦି ଆପଣମାନେ 10 ଟଙ୍କା ଆଡ଼୍ ମନି କରୁଛନ୍ତି ତ ଆପଣମାନଙ୍କୁ ମିଳିବ 300 ଟଙ୍କା, ଠିକ୍ ଅଛି, UPI cash ମିଳିବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଆଉ ସେ ଫର୍ମ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିବ। ତ ଆପଣମାନେ ଯଦି ଭିଡ଼ିଓ ଦେଖିକିନା ହିଁ କରିଦେଉଛନ୍ତି ତ ଆପଣମାନଙ୍କୁ କିଛି ବି ମିଳିବନି। ତ ସେଥିପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ ମୋଷ୍ଟଲି। ସେଥିରେ ଜଏନ୍ କଲା ପରେ ହିଁ ଆପଣମାନଙ୍କୁ ଯାଇ ସାଇନ୍ ଅପ୍ ବୋନସ୍ ମିଳିବ। ସେଠି ଫର୍ମ ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଆକାଉଣ୍ଟ ଭେରିଫାଏ ହେବ, ତାପରେ ଯାଇ ଆପଣମାନଙ୍କୁ 300 ଟଙ୍କା ଆପଣଙ୍କ UPIରେ ମିଳିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଏଠି ଆପଣମାନଙ୍କୁ ଆମାଉଣ୍ଟ ଭରିବା ପାଇଁ ଦେଖାଇବ। ତ ଆପଣମାନେ ଯେତେ ବି ଅଫର୍ ଥିବ, ଯଦି 10 ଟଙ୍କା ଅଫର୍ ଥିବ, ଆପଣମାନେ 10 ଟଙ୍କା ଆଡ଼୍ ମନି କରିଦେବେ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆପଣମାନେ ଆକାଉଣ୍ଟ ଓପନ୍ କରିଦେବେ। ନଚେତ୍ 500 ଯଦି ଥିବ, ଆପଣମାନେ 500 ଦେଇଦେବେ। ନଚେତ୍ ଯଦି ଆପଣମାନଙ୍କୁ 1000 ସେଠି ଅଫର୍ ଦେଖାଉଥିବ, ତ ଆପଣମାନେ ଏଠି 1000ରେ ଦେଇଦେବେ, ଠିକ୍ ଅଛି। ତ ଯେହେତୁ ଏବେ 10 ଟଙ୍କା ଅଛି, ତ ମୁଁ ଏବେ 10 ଟଙ୍କା ହିଁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଠି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି UPIର ଅପସନ୍ ଦେଖାଇଦେବ ଯେ କେଉଁ UPIରେ ଆପଣମାନେ ଭରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଠି ଭୀମ୍ ଅଛି, ଗୁଗଲ୍ ପେ, ଫୋନ୍ପେ, ଆଉ ଦେଖନ୍ତୁ ଏଠି ଅଦର ପେଟିଏମ୍ ମଧ୍ୟ ଅଛି। ତ ଠିକ୍ ଅଛି, ଆପଣମାନେ ଯେଉଁଟା ବି ଚାହିଁବେ ତ ସେଇଟାକୁ ଆପଣମାନେ ସିଲେକ୍ଟ କରିବେ। ତ ଦେଖନ୍ତୁ, ମୁଁ ଏଠି ଫୋନ୍ପେକୁ ସିଲେକ୍ଟ କରୁଛି। ଫୋନ୍ପେକୁ ସିଲେକ୍ଟ କଲା ପରେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆମର ଏବେ ଲୋଡ଼ିଂ ନେଉଛି, ଠିକ୍ ଅଛି। ତ ଲୋଡ଼ିଂ ନେଲା ପରେ ଏଠି ଫୋନ୍ପେ ଆପ୍ଲିକେସନ୍ ଆମର ଓପନ୍ ହେଇଯାଇଛି ଆଉ ଏଇଠି ଆମକୁ ବ୍ୟାଙ୍କ ଆକାଉଣ୍ଟ ଦେଖାଇ ଦେଇଛି। ତ ଦେଖନ୍ତୁ, ମୁଁ ଏଠି ଏବେ ପେରେ କ୍ଲିକ୍ କରୁଛି। ପେରେ କ୍ଲିକ୍ କଲା ପରେ ଏଇଠି ଆମକୁ ଦେଖାଇ ଦେଉଛି ଆମର ଏମ୍ପିନ୍ ଦେବା ନାଗି, ଠିକ୍ ଅଛି। ତ ଏଠି ଆପଣମାନେ ଏମ୍ପିନ୍ ଦେଇକିନା ଏଠି ଯେତେବେଳେ ଟିକ୍ କରିଦେବେ, ତ ଆପଣମାନଙ୍କର ପେମେଣ୍ଟ ହେଇଯିବ ସକ୍ସେସ୍। ତ ମୁଁ ଏଠି ପେମେଣ୍ଟ କରୁନି ଏଥିପାଇଁ ଯେ ମୁଁ ପୂର୍ବରୁ ଏଥିରେ ଆଡ଼୍ ମନି କରିଦେଇଛି, ତ ସେଥିପାଇଁ ମୁଁ ଏଥିରେ ଏବେ ପେମେଣ୍ଟ କରୁନି, ଠିକ୍ ଅଛି। ତ ମୁଁ ଏଠି ଏବେ ବ୍ୟାକ୍ କରିଦେଉଛି। ତ ଯେତେବେଳେ ଆପଣଙ୍କର ଆମାଉଣ୍ଟଟି ସକ୍ସେସଫୁଲ୍ ହେଇଯିବ, ତ ଏଇଠି ଆପଣମାନଙ୍କୁ ଆମାଉଣ୍ଟ ଶୋ କରିବ, ଠିକ୍ ଅଛି। ତାପରେ ଆପଣମାନେ କ'ଣ କଲେ ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ ମିଳିବ? ତ ଦେଖନ୍ତୁ, ଏଇଟା ସ୍କ୍ରିନସଟ୍ ହେଉନି, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ପେଜ୍ଟି ଅଛି ଆକୁ ଅଲଗା ମୋବାଇଲରେ ଗୋଟେ ଫଟୋ ଉଠେଇବେ, ଠିକ୍ ଅଛି। ତ ଫଟୋ ଉଠେଇକିନା ଆମକୁ ଡାଇରେକ୍ଟ ଆମକୁ ମେସେଜ୍ କରିପାରିବେ। ଟେଲିଗ୍ରାମରେ ସେଠି କଣ୍ଟାକ୍ଟ ଡିଟେଲ୍ସ ଦିଆହେଇଛି, ତ ସେଠି ଆପଣମାନେ ଡାଇରେକ୍ଟ ଆମକୁ ସେଇଟାକୁ ସେଣ୍ଡ କରିବେ। ଆଉ ସେଠି ଯେଉଁ ଫର୍ମ ଥିବ, ତ ସେ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିଦେବେ, ଯାହା ବି ଡିଟେଲ୍ସ ଆପଣମାନେ ଟାଇଡ୍ ଆପ୍ଲିକେସନ୍ ଓପନ୍ କଲାବେଳେ ଦେଇଥିବେ। ତ ଆପଣମାନଙ୍କୁ 1ରୁ 2 ଦିନ ଭିତରେ କ୍ୟାସବ୍ୟାକ୍ ମିଳିଯିବ, ଠିକ୍ ଅଛି। ତାପରେ ଆପଣମାନଙ୍କୁ ଏଠି ଗୋଟେ କାର୍ଡ଼ ମିଳୁଛି, ଯେମିତି ଆପଣମାନଙ୍କୁ କହିଛି। ତ ସେ କାର୍ଡ଼ଟି ଆପଣଙ୍କ ଆଡ୍ରେସରେ 7 ଦିନ ଭିତରେ ଡେଲିଭରି ହେଇଯିବ, ଠିକ୍ ଅଛି। ଆଉ ସେଇଟାକୁ ଆପଣମାନେ କାର୍ଡ଼ ଦ୍ୱାରା ହିଁ ୟୁଜ୍ କରି, ଯାହାକି ସେ ପଇସାକୁ ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କର ଆଡ୍ରେସରେ କାର୍ଡ଼ଟି ଡେଲିଭରି ହେଇଯିବ, ତ ସେ କାର୍ଡ଼କୁ ଆପଣମାନେ ଏଇଠି ଦେଖନ୍ତୁ, ଆକ୍ଟିଭ୍ କାର୍ଡ଼ ଅଛି। ତ ମୋର କାର୍ଡ଼ ଏବେ ଡେଲିଭରି ହେଇସାରିଛି। ତ ଏଇଠି ଦେଖନ୍ତୁ, ଏଠି ଲେଖିଛି "Enter the last four digit of your six digit card number", ଠିକ୍ ଅଛି। ତ କାର୍ଡ଼ରେ ଯାହାକି 16ଟି ନମ୍ବର ରହୁଛି, ଆଉ 16ଟି ନମ୍ବରର ଲାଷ୍ଟ ଯେଉଁ ଚାରୋଟି ନମ୍ବର ରହୁଛି, ତ ଏଇଠି ଆପଣମାନେ ଦେଇଦେବେ ଆପଣଙ୍କର ଯେତେବେଳେ କାର୍ଡ଼ ଆସିଯିବ। ତ ଦେଇସାରିଲା ପରେ ଏଇଠି ଆକ୍ଟିଭ୍ କାର୍ଡ଼ରେ କ୍ଲିକ୍ କରିବେ ଯେତେବେଳେ ଆପଣଙ୍କର କାର୍ଡ଼ ଆକ୍ଟିଭ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ କାର୍ଡ଼ଟି ଆକ୍ଟିଭ୍ କରିକିନା ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଦେଖନ୍ତୁ, ମୁଁ କାର୍ଡ଼ ଦେଇସାରିଲା ପରେ ଯାହାକି ଲଗ୍ଇନ୍ ପାଇଁ ଭେରିଫିକେସନ୍ ହେଉଛି, ତ ହେଇଗଲା। ଏଠି ଦେଖନ୍ତୁ, ସେଟ୍ ପିନ୍ ଅଛି। ତ ଆପଣମାନେ ନେକ୍ସଟ ସେଟ୍ ପିନ୍ ଆଣ୍ଡ ପରମିସନ୍ରେ କ୍ଲିକ୍ କରିବେ। ଏଠି ମୁଁ ସେଟ୍ ପିନ୍ ଦେଇଦେଉଛି। ତ ଏ ଦେଖନ୍ତୁ, ଆମର ଏବେ ଆକ୍ଟିଭ୍ ହେଇସାରିଛି। ସେଟ୍ ପିନ୍ର ଏଇଠି ଅପସନ୍ ଆସିବ, ତ ତା ଦେହରେ ଆପଣମାନେ କ୍ଲିକ୍ କରିବେ। ଓକେ, ସେଇଥିରେ ସେଟ୍ ପିନ୍ କରିପାରିବେ। ଏଇଠି ଯେଉଁ ସେଟ୍ ପିନ୍ ଅଛି, ତ ସେଇଥିରେ କ୍ଲିକ୍ କରିକିନା ଏଠି ଆପଣମାନେ ଆପଣଙ୍କ ପିନ୍ ଦେଇପାରିବେ। ତ ଦେଖନ୍ତୁ, enter card details, enter last digit 6 digit card number। ତ କାର୍ଡ଼ର ଯେଉଁ ଲାଷ୍ଟ ଛଅଟି ନମ୍ବର ଅଛି, ତ ସେଇ ଛଅଟି ନମ୍ବର ଆପଣମାନେ ଏଠି ଦେଇଦେବେ। ତାପରେ ଏଠି ଆପଣମାନେ କାର୍ଡ଼ର ଏକ୍ସପାୟରି ଡେଟ୍ ଦେବେ ଆଉ ଏଠି ଆପଣମାନେ ଭେରିଫାଏ କାର୍ଡ଼ ଡିଟେଲ୍ସ ଯେଉଁ ଅଛି, ତ ସେଇଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଭରିଲା ପରେ ଏଠି ଆପଣମାନଙ୍କର OTP automatic ଆସିଯିବ ଆଉ ସେଇଟା ଭେରିଫାଏ ମଧ୍ୟ ହେଇଯିବ। ଏଠି ଦେଖନ୍ତୁ, ଏଣ୍ଟର OTP ଅଛି। ତ ଏଠି ଆପଣମାନେ ଯଦି OTPଟି ନ ହେଉଛି, ତ ଆପଣମାନେ ଏଠି OTP ଦେଇଦେବେ। ଦେଇସାରିଲା ପରେ ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ତ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ହେବ, ତ ସେ ଡେଟ୍ ଅଫ୍ ଦେଇଦେବେ। ଏଠି ନେକ୍ସଟ ନ୍ୟୁ ପିନ୍ ଦେଇଦେବେ ଆଉ କନଫର୍ମ ପିନ୍ ଦେଇଦେବେ। ଠିକ୍ ଅଛି। ତ ମୁଁ ଏବେ ସବୁକିଛି ଭରିକିନା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ମୁଁ OTP ଦେଇଦେଇଛି ଆଉ ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ଏମ୍ପିନ୍ ଦେବେ। ଆଉ ଯେଉଁ ଏମ୍ପିନ୍ ଦେବେ, ଆପଣମାନେ ଯେତେବେଳେ ବି ସେ କାର୍ଡ଼ରୁ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେତେ ଟଙ୍କା ବି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିବେ, ଯେମିତି ଆପଣମାନେ ATM କାର୍ଡ଼ରେ ଯେମିତି ପିନ୍ ଦେଉଛନ୍ତି, ଠିକ୍ ଅଛି, ATM card use କରିବା ପାଇଁ, ତ ସେଇଭଳି ଆପଣମାନେ ଇଏ କାର୍ଡ଼କୁ ୟୁଜ୍ କରିବା ପାଇଁ ପିନ୍ ଦେବେ। ତ ସେ ପିନ୍କି ଆପଣମାନେ ନିହାତି ଭାବେ ମନେ ରଖିବେ, ତାହେଲେ ଯାଇ ଆପଣମାନେ ଏଥିରେ ଟ୍ରାଞ୍ଜାକ୍ସନ୍ କରିପାରିବେ ଇଏ କାର୍ଡ଼ରୁ। ଠିକ୍ ଅଛି। ତ ମୁଁ ଏବେ ଏଥିରେ ପିନ୍ ସେଟ୍ କରିଦେଉଛି। ପିନ୍ ଦେଇସାରିଲା ପରେ ଏଠି କନଫର୍ମ ପିନ୍ ଯେଉଁ ଅଛି, ତ ସେଇଥିରେ କ୍ଲିକ୍ କରିବେ। ଠିକ୍ ଅଛି। ତ ମୁଁ ଏବେ ସେ ପ୍ରୋସେସ୍ ସବୁ କମ୍ପ୍ଲିଟ୍ କରିଦେଉଛି। ତ ଦେଖନ୍ତୁ, ଆମର ଏବେ ପିନ୍ ସେଟ୍ ସକ୍ସେସଫୁଲ୍ ହେଇସାରିଛି। ଠିକ୍ ଅଛି। ତ ଦେଖିବା ଏବେ। ତ ଦେଖନ୍ତୁ, ଆମର ଏବେ ଆକ୍ଟିଭ୍ ପୁରା କାର୍ଡ଼ ପୁରାପୁରି ଆକ୍ଟିଭ୍ ହେଇସାରିଛି। ପର୍ ଡେ ଆପଣମାନେ ଏତିକି ଟଙ୍କା ଏଥିରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ବାକି ଆପଣମାନଙ୍କୁ ଏଇଠି ସବୁ ଦେଖେଇଦେବ ଯେ ଆପଣମାନେ କେଉଁ କେଉଁ ସାଇଟ୍ରେ ଆପଣମାନେ ଏଥିରେ ଏଇ ଯେଉଁ କାର୍ଡ଼କୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଇନ୍ ଷ୍ଟୋର୍ ପେମେଣ୍ଟ, ଠିକ୍ ଅଛି। ତ ଆପଣମାନେ ଷ୍ଟୋରରେ ପେମେଣ୍ଟ କରିପାରିବେ। ଲିମିଟ୍ ପର୍ ଟ୍ରାଞ୍ଜାକ୍ସନ୍ ଅଛି, ଦେଖିପାରୁଥିବେ ଏଇଠି। ତ ଆପଣମାନଙ୍କୁ କେତେ କ'ଣ ଟ୍ରାଞ୍ଜାକ୍ସନ୍ ଆସିବେ, ତ ଆପଣମାନେ ଦେଖିଦେବେ। ଦେଖନ୍ତୁ, ଏଠି ଅନଲାଇନ୍ ପେମେଣ୍ଟ ମଧ୍ୟ ଅଛି। ତ ଆପଣମାନେ ଅନଲାଇନ୍ ଇ କମର୍ସ ସାଇଟ୍ରେ ମଧ୍ୟ ପେମେଣ୍ଟ କରିପାରିବେ। ଯେମିତି ଆପଣମାନେ ଜାଣିଥିବେ, ଫ୍ଲିପକାର୍ଟରେ ହେଲା କିମ୍ବା ଆମାଜନ୍ ହେଲା, ମେସୋ କି ମନ୍ତ୍ରା, ତ ଯେଉଁଥିରେ ବି ଆପଣମାନେ ଏଥିରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ ଇ କମର୍ସ ସାଇଟ୍, ତ ଆପଣମାନେ ଯଦି ସେଥିରେ ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ସିମ୍ପଲ୍ ଏଥିରେ ଅନ୍ କରିଦେବେ। ତ ଆପଣମାନଙ୍କର ସେଥିରେ ଯାହାକି ଇଏ କରିପାରିବେ। ଆଉ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ କହିଲି କି ଆପଣମାନେ ଇଏ କାର୍ଡ଼କୁ ATMରେ ମଧ୍ୟ ୟୁଜ୍ କରିପାରିବେ। ଆଉ ମନ୍ଥଲି ୱିଡ୍ରାଲ୍ ଲିମିଟ୍ 10,000 ଅଛି ଆଉ ଫ୍ରି ପର୍ ୱିଡ୍ରାଲ୍ 28 ଟଙ୍କା, ଯାହାକି GST କଟିବ। ଠିକ୍ ଅଛି। ଆଉ ଯଦି ଆପଣମାନେ ଏଟାକୁ ATM card ATMରେ ୟୁଜ୍ କରିବା ପାଇଁ ଚାହୁଁଥିବେ, ପ୍ରଥମ ଯେଉଁ 500 ଟଙ୍କା ଯଦି ଭରିବା ପାଇଁ ଭରିଛନ୍ତି, ତ ସେଇଟା ଯଦି ATMରେ ବି ମଧ୍ୟ ବାହାର କରିବା ପାଇଁ ଚାହୁଁଥିବେ, ତ ଆରାମସେ ଆପଣମାନେ ଏଇଟାକୁ ଅନ୍ କରିଦେବେ। ତ ଆପଣମାନଙ୍କର ଅନ୍ ହେଇଯିବ। ତ ତାପରେ ଆପଣମାନେ ATMରୁ ଯାଇ ବାହାର କରିପାରିବେ। ଆଉ ATMରୁ ଯେତେ ଟଙ୍କା ବି ବାହାର କରିବେ, ତ GST କଟିକିନା, ଠିକ୍ ଅଛି। ତ ଲିମିଟ୍ ଦେଖନ୍ତୁ, 10,000 ଅଛି, 10,028 ଟଙ୍କା ଯାହାକି GST କଟିବ। ତାପରେ କଟିଯିବ ଆପଣଙ୍କ ଆଇଡ଼ିରୁ, ବାକି ପଇସା ଆପଣମାନେ ସେଥିରୁ ୱିଡ୍ର କରିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ତ ଏଠି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚାହିଁବେ ଆକୁ ଅନଲାଇନ୍ରେ ମଧ୍ୟ କରିପାରିବେ, ଯାହାକି ସେ ପଇସାକୁ ବାହାର କରିପାରିବେ। ଏଇଠି ଆପଣମାନଙ୍କୁ ଯେମିତି କରିଦେଲି ଅନଲାଇନ୍ ପେମେଣ୍ଟ, ତ ଆପଣମାନେ ରିଚାର୍ଜ ଯେତେବେଳେ କରୁଛନ୍ତି, ଫୋନ୍ପେ ହେଉ, ପେଟିଏମ୍ ହେଉ, ଗୁଗଲ୍ ପେ, ସେତେବେଳେ ଯେତେବେଳେ ବି ରିଚାର୍ଜ କରୁଛନ୍ତି, ଯଦି ଆପଣମାନେ ଏଇ କାର୍ଡ଼କୁ ସେତେବେଳେ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେ ପଇସାକୁ ବାହାର କରିପାରିବେ। ବାକି ଆପଣମାନେ ଯଦି ଡାଇରେକ୍ଟ ବ୍ୟାଙ୍କକୁ ନେବା ପାଇଁ ଚାହୁଁଛନ୍ତି ଇଏ ଆପ୍ଲିକେସନ୍, ଇଏ ଯେଉଁ ପଇସାଟି ଆପଣମାନେ ଆଡ଼୍ କରିଥିବେ, ତ ସେ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓ ଆଣିବି, ତ ଯେଉଁଥିରେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଇଏ ପଇସାକୁ ଆପଣମାନେ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ ଆପଣମାନେ ନେକ୍ସଟ ଭିଡ଼ିଓ ମଧ୍ୟ ପାଇପାରିବେ ଯେ ଆପଣମାନେ ସେ ପଇସାକୁ କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ଠିକ୍ ଅଛି। ତ ଏବେ ତ ଯଦି ସେ ବିଷୟରେ କହୁଛି ଆପଣଙ୍କୁ, ତ ଭିଡ଼ିଓଟି ବହୁତ ଲଙ୍ଗ ହୋଇଯିବ। ଏମିତିରେ ବି ବହୁତ ଲଙ୍ଗ ହେଇସାରିଲାଣି। ଠିକ୍ ଅଛି। ତ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଜଣେଇଦେବି, ଆପଣମାନେ କେମିତି ଏ ଯେଉଁ 5 ଟଙ୍କାକୁ ଆପଣମାନେ ଆଡ଼୍ କରିଥିବେ, ତ ସିଏ ପଇସାକୁ ଆପଣମାନେ କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ଠିକ୍ ଅଛି। ପୁରାପୁରି ଫ୍ରିରେ। ଆପଣମାନେ ଯେତେବେଳେ ATMରେ ଯଦି ୟୁଜ୍ କରୁଛନ୍ତି, ତ ସେଠି ଚାର୍ଜେସ୍ ପଡ଼ିବ। ଠିକ୍ ଅଛି। ତ କିନ୍ତୁ ଯଦି ଆପଣମାନେ ଅନଲାଇନ୍ରେ ଆପଣଙ୍କ ବ୍ୟାଙ୍କକୁ ନେବା ପାଇଁ ଚାହୁଁଥିବେ, ଆରାମସେ ପଇସାକୁ ନେଇପାରିବେ, କିଛି ବି ଆପଣମାନଙ୍କୁ ଚାର୍ଜେସ୍ ପଡ଼ିବନି। ତ ତାପରେ ମୁଁ ଗୋଟେ ଭିଡ଼ିଓ, କମ୍ପ୍ଲିଟ୍ ଭିଡ଼ିଓ ଆଣିବି। ତ ସେ ଯେହେତୁ ଟିକେ ପ୍ରୋସେସ୍ ଟିକେ ଲଙ୍ଗ ରହୁଛି, କିନ୍ତୁ କଷ୍ଟ ମାନେ ଦେଖନ୍ତୁ, କିଛି ମାନେ ଲଙ୍ଗ ରହୁଛି, କିନ୍ତୁ କିଛି ବି ସେଥିରେ ଚାର୍ଜେସ୍ ଫାର୍ଜେସ୍ ପଡ଼ିବନି କି କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବନି। ସେ ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କୁ ଜଣାଇଦେବି। ବାକି ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି ୟା ଆପ୍ଲିକେସନକୁ ନେଇକିନା, ଆପଣମାନେ ଡାଇରେକ୍ଟ ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ରହୁଛି, ଆପଣମାନେ ଆମକୁ ମେସେଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କର ରିପ୍ଲାଏ ମୁଁ ଦେବି। ଏମିତି ନୁହେଁ କି କାହା ମେସେଜ୍ କରୁଥିବେ ଆପଣ, ମୁଁ ରିପ୍ଲାଏ ଦେଉନଥିବି, ସେମିତି କିଛି ନାହିଁ। ଯିଏ ବି ମେସେଜ୍ କରିବ, ତାଙ୍କର ରିପ୍ଲାଏ ମୁଁ ଦେବି। ଆଉ ଯଦି ଯେମିତି ଆପଣମାନଙ୍କୁ କହିଲି, ଯଦି କିଛି ଡାଉଟ୍ ରହୁଛି, ଆରାମସେ ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଠିକ୍ ଅଛି।
ତ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସବୁକିଛି ଡିଟେଲ୍ସ ପାଇସାରିଥିବେ ଯେ କେମିତି ଆପଣ ଟାଇଡ୍ ବିଜନେସ୍ ଇଣ୍ଡିଆ ଆପ୍ଲିକେସନରେ ନିଜର ଗୋଟେ ଆକାଉଣ୍ଟ ବନେଇ ପାରିବେ। ଆଉ ଦେଖନ୍ତୁ, ଯଦି ଆପଣମାନେ ସାଇନ୍ ଅପ୍ ବୋନସ୍ ପାଇବା ପାଇଁ ଚାହୁଁଛନ୍ତି, ଏଥିରେ ଆକାଉଣ୍ଟ ବନେଇ ନାହାନ୍ତି ଆଉ ଆକାଉଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯାଆନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି ଯେ ପର୍ ଡେ ଆପଣମାନଙ୍କୁ ଟାଇଡ୍ର ଅଫର୍ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯଦି ଆପଣମାନେ ଟାଇଡ୍ରେ ଆକାଉଣ୍ଟ ବନେଇବା ପାଇଁ ଚାହୁଁଥିବେ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକିନା ସେଠି ତାର ଅଫର୍ ଦେଖିଦେବେ ଯେ ଆପଣ ଯଦି ଏଥିରେ ଆକାଉଣ୍ଟ ବନାଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଠିକ୍ ଅଛି, ତ ନୂଆ ଯଦି ଆପଣମାନେ ଏଥିରେ ଆକାଉଣ୍ଟ ବନାଉଛନ୍ତି, ତ କେତେ ଟଙ୍କା ଆପଣମାନେ ଆଡ଼୍ ମନି କଲେ ଆପଣମାନଙ୍କୁ କେତେ ଟଙ୍କା UPI cash free ମିଳିବ, ଠିକ୍ ଅଛି।